ବ୍ରହ୍ମପୁର ଗସ୍ତରେ ଯାଇ ଏମ୍କେସିଜି ମେଡିକାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଏମ୍କେସିଜି ମେଡିକାଲରେ ସମସ୍ତ କୋଠାରେ କିଭଳି ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, ସେ ନେଇ ବ୍ରହ୍ମପୁର ଅଗ୍ନିଶମ ବିଭାଗ ଏବଂ ମେଡିକାଲର ଡିନ୍କୁ ପଚାରି ବୁଝିଥିଲେ ଡିଜି। ଏହା ସହିତ କେଉଁ କୋଠାରେ ଅଗ୍ନି ନିର୍ବାପକ ନାହିଁ, ସେ ନେଇ ମଧ୍ୟ ଡିଜି ତଥ୍ୟ ସଂଗ୍ରହ କରିଥିଲେ। ଯେଉଁ କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, ସେଠାରେ ଖୁବ୍ ଶୀଘ୍ର ଅଗ୍ନି ନିର୍ବାପକ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ଏନେଇ ମଧ୍ୟ କହିଥିଲେ। ଏମ୍କେସିଜି ମେଡିକାଲରେ କାମ କରୁଥିବା କର୍ମଚାରୀଙ୍କୁ ଆଗାମୀ ଦିନରେ ନିଆଁ ଲିଭାଇବା ନିମନ୍ତେ ପ୍ରଶିକ୍ଷଣ ଦିଆଯିବ। ଆସନ୍ତା ସପ୍ତାହରେ ଏକ ସମନ୍ୱୟ ବୈଠକ ହେବ। ଜିଲ୍ଲାରେ ଥିବା ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ବ୍ରହ୍ମପୁର ଗସ୍ତରେ ଯାଇ ଏମ୍କେସିଜି ମେଡିକାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଏମ୍କେସିଜି ମେଡିକାଲରେ ସମସ୍ତ କୋଠାରେ କିଭଳି ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, ସେ ନେଇ ବ୍ରହ୍ମପୁର ଅଗ୍ନିଶମ ବିଭାଗ ଏବଂ ମେଡିକାଲର ଡିନ୍କୁ ପଚାରି ବୁଝିଥିଲେ ଡିଜି। ଏହା ସହିତ କେଉଁ କୋଠାରେ ଅଗ୍ନି ନିର୍ବାପକ ନାହିଁ, ସେ ନେଇ ମଧ୍ୟ ଡିଜି ତଥ୍ୟ ସଂଗ୍ରହ କରିଥିଲେ। ଯେଉଁ କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, ସେଠାରେ ଖୁବ୍ ଶୀଘ୍ର ଅଗ୍ନି ନିର୍ବାପକ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ଏନେଇ ମଧ୍ୟ କହିଥିଲେ। ଏମ୍କେସିଜି ମେଡିକାଲରେ କାମ କରୁଥିବା କର୍ମଚାରୀଙ୍କୁ ଆଗାମୀ ଦିନରେ ନିଆଁ ଲିଭାଇବା ନିମନ୍ତେ ପ୍ରଶିକ୍ଷଣ ଦିଆଯିବ। ଆସନ୍ତା ସପ୍ତାହରେ ଏକ ସମନ୍ୱୟ ବୈଠକ ହେବ। ଜିଲ୍ଲାରେ ଥିବା ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ବ୍ରହ୍ମପୁର ଗସ୍ତରେ ଯାଇ ଏମ୍କେସିଜି ମେଡିକାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଏମ୍କେସିଜି ମେଡିକାଲରେ ସମସ୍ତ କୋଠାରେ କିଭଳି ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, ସେ ନେଇ ବ୍ରହ୍ମପୁର ଅଗ୍ନିଶମ ବିଭାଗ ଏବଂ ମେଡିକାଲର ଡିନ୍କୁ ପଚାରି ବୁଝିଥିଲେ ଡିଜି। ଏହା ସହିତ କେଉଁ କୋଠାରେ ଅଗ୍ନି ନିର୍ବାପକ ନାହିଁ, ସେ ନେଇ ମଧ୍ୟ ଡିଜି ତଥ୍ୟ ସଂଗ୍ରହ କରିଥିଲେ। ଯେଉଁ କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, ସେଠାରେ ଖୁବ୍ ଶୀଘ୍ର ଅଗ୍ନି ନିର୍ବାପକ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ଏନେଇ ମଧ୍ୟ କହିଥିଲେ। ଏମ୍କେସିଜି ମେଡିକାଲରେ କାମ କରୁଥିବା କର୍ମଚାରୀଙ୍କୁ ଆଗାମୀ ଦିନରେ ନିଆଁ ଲିଭାଇବା ନିମନ୍ତେ ପ୍ରଶିକ୍ଷଣ ଦିଆଯିବ। ଆସନ୍ତା ସପ୍ତାହରେ ଏକ ସମନ୍ୱୟ ବୈଠକ ହେବ। ଜିଲ୍ଲାରେ ଥିବା ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।